ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି ରେସିପି, ଚଣା ଚାଟ୍, ଯେଉଁଟାକି ମୁମ୍ବାଇରେ ଫେମସ୍। ଆଉ ମୁମ୍ବାଇରେ ଏଇଟାକୁ ଖାସ୍ କରିକି ଚଣା ଚାଟ୍କୁ ଚଣା ଚଟପଟି ମଧ୍ୟ କୁହାଯାଇଥାଏ। ଏଇଟା ବନେଇବା ବହୁତ ହି ଇଜି, ଖାଇବା ପାଇଁକା ସେତିକି ଟେଷ୍ଟି, ସେତିକି ହେଲ୍ଦି ଆଉ ବହୁତ ହି ମଜାଦାର ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜି ଏଇ ଚଣା ଚାଟ୍ ରେସିପିକୁ ଆମେ ଘରେ କିଭଳି ଭାବରେ ବନେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଚଣା ଚଟପଟି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି ଗୋଟେ ଗିନା କଳା ଚଣାକୁ, ଯେଉଁଟାକି ଓଭରନାଇଟ୍ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ ପ୍ରେସର କୁକରରେ ଦୁଇଟା ସିଟି ଦେଇକି ସିଝେଇ ଦେଇଛି। ତା ସହିତ ଏଠି ଆମେ ନେଇଯାଇଛେ ଫାଳେ କ୍ୟାପ୍ସିକମକୁ, ଫାଳେ ଟମାଟୋ ଆଉ ଗୋଟେ ବଡ଼ ସାଇଜର ପିଆଜ, ଅଳ୍ପ କିଛି ନଡ଼ିଆ ଆଉ ଅଳ୍ପ କିଛି କଟା ଧନିଆ ପତ୍ର। ତ ସବୁ ପରିବାକୁ ଏଠି ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ବାକି ମୁଁ ଏଥିରେ ଯାହା ବି ସବୁ ମସଲାକୁ ୟୁଜ୍ କରିଛି, ଆଗକୁ ଆପଣଙ୍କୁ କହିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି, ଯୋଉଥିରେ କି ଦେଇଦେଇଛି 2 ଚାମଚ ସୋରିଷ ତେଲକୁ। ତେଲଟି ଏଠି ଆମର ବହୁତ ଭଲସେ ଗରମ ହେଇସାରିଲାଣି। ତ ସେ ତେଲରେ ଏବେ ଆମେ ଦେଇଦେବା ଆଗରୁ ସିଝେଇକି ରଖିଥିବା ଚଣାକୁ। ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋରେ ରଖିଛି ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ଦେଇଦେବା ଆମର ସବୁ ବାକି ମସଲା ଗୁଣ୍ଡ ଗୁଡ଼ିକୁ। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେବା, ହାଫ୍ ଚାମଚ ଗରମ ମସଲାକୁ ଆଡ୍ କରୁଛି, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଲି, ଗୋଟେ ଚାମଚ ଚାଟ୍ ମସଲା, ଅଳ୍ପ କିଛି ହେଙ୍ଗୁକୁ ଏଠି ମୁଁ ଆଡ୍ କରିଛି। ଏଠି ମୁଁ ଗୋଟା ହେଙ୍ଗୁକୁ ଆଡ୍ କରିଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ହେଙ୍ଗୁ ଅଛି, ଆପଣ ତାକୁ ମଧ୍ୟ ଆଡ୍ କରିପାରନ୍ତି। ଏବେ ଏଥିରେ ଆମେ ହେଙ୍ଗୁକୁ ଦେଇଦେବା ଭଲ ଫ୍ଲେଭର ପାଇଁ। ହାଫ୍ ଚାମଚ ବିଟ୍ ଲୁଣକୁ ଆଡ୍ କରିଛି, ହାଫ୍ ଚାମଚ ଧଳା ଲୁଣକୁ ଆଡ୍ କରିଛି। ସବୁ ମସଲାକୁ ଏବେ ଏଥିରେ ଆମେ ଦେଇଦେଇଛେ, ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିବା, ଯେମିତିକି ସବୁ ମସଲା ଗୁଡ଼ିକ ଚଣା ସାଙ୍ଗରେ ଭଲସେ କୋଟିଂ ନ ହେଇଯାଇଛି, ସେତିକି ସମୟ ଆକୁ ଆମେ ଏମିତି ଗୋଳେଇ ନେବା। ସବୁ ଗୁଣ୍ଡ ମସଲାକୁ ଏବେ ଏଥିରେ ଆମେ ଦେଇକିରି ସ୍ଲୋରୁ ମିଡିୟମ ଫ୍ଲେମରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ କି ସବୁ ମସଲା ଗୁଡ଼ିକ ଚଣା ସାଙ୍ଗରେ ବହୁତ ଭଲସେ ମିଶି ଯାଇଛି। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଏଇ ଚଣାକୁ କାଢ଼ିକି ଗୋଟେ ପ୍ଲେଟରେ ରଖିନେଉଛି। ତ ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଯାଇଛି, ଯୋଉଥିରେ କି ଦେଇଦେଇଛି ଚଣାକୁ। ତ ଏବେ ଏଥିରେ ଆମେ ଦେଇଦେବା ସିଝା ଆଳୁକୁ। ଏଇଠି ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ନେଇଥିଲି, ତାକୁ ସିଝେଇ ନେଇଥିଲି। ତାକୁ ପୁରା ଚୁନ ଚୁନ ଆକାର ବା ଛୋଟ ଛୋଟ ପିସ୍ରେ କାଟିକି ଦେଇଛି। ଆଉ ଆଳୁକୁ ଆପଣ ଯେତେବେଳେ ବି ସିଝେଇବେ, ବେଶୀ ତାକୁ ଭଲସେ ସିଝେଇବେ, ଟିକେ କ୍ରଞ୍ଚି ରହିଲେ। ବାକି ସବୁ ଇନଗ୍ରିଡିଏଣ୍ଟସକୁ ଏବେ ଏଥିରେ ଆମେ ଆଡ୍ କରିଦେବା। କ୍ୟାପ୍ସିକମକୁ ଏଥିରେ ମୁଁ ଆଡ୍ କରୁଛି, ଏଇଟା ଅପସନାଲ ଅଛି। ଟମାଟୋକୁ ଦେଇଦେବା। ଏବେ ଏଥିରେ ଆମେ ପିଆଜକୁ ଆଡ୍ କରିବା। ବହୁତ ସାରା ପିଆଜକୁ ଆଡ୍ କରୁଛି ଏଠି ମୁଁ। ଯେତେ ଅଧିକ କ୍ୱାଣ୍ଟିଟିରେ ଆପଣ ଏଠି ପିଆଜକୁ ଆଡ୍ କରିବେ, ଆମର ଚଣା ଚାଟ୍ ବା ଚଣା ଚଟପଟିର ଟେଷ୍ଟ ସେତିକି ବଢ଼ିଆ ଆସିବ। ଦେଇଦେବା। ଏବେ ଏଥିରେ ଆମେ ନଡ଼ିଆକୁ ଏଠି ଆପଣ ଦେଖିପାରୁଥିବେ, ମୁଁ ପୁରା ଗ୍ରେଟ୍ କରିନି, ଆକୁ ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଯାହାଦ୍ୱାରା କି ଏଇଟା ପାଟିକୁ ଯିବା ମାତ୍ରେ ଖାଇବା ପାଇଁକା ଏଇଟା ବହୁତ ହି ଭଲ ଲାଗିବ। ଶେଷରେ ଦେଇଦେବା ଧନିଆ ପତ୍ରକୁ। ତ ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଆଉ କିଛି ଜିନିଷ ଆଡ୍ କରିବା ଦରକାର ନାହିଁ। ଶେଷରେ ଜଷ୍ଟ ଏଠି ଆମେ ଦେଇଦେବା ଫାଳେ ଲେମ୍ବୁର ରସକୁ। ବହୁତ ବଢିଆ ଚଟପଟା ଫ୍ଲେଭର ଆସିବ। ସବୁକୁ ଏବେ ଆମେ ଗୋଟେ ସ୍ପୁନ ସାହାଯ୍ୟରେ ବହୁତ ଭଲସେ ଗୋଳେଇ ନେବା। ଏଠି ଯଦି ଆପଣଙ୍କୁ ଲୁଣର ପରିମାଣ ଟିକେ କମ୍ ଲାଗୁଛି, ତାହେଲେ ଆପଣ ଏଥିରେ ଆଉ ବିଟ୍ ଲୁଣକୁ ବା ଧଳା ଲୁଣକୁ କମ୍ ବା ବେଶୀ କରିପାରନ୍ତି। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇକି ୟାକୁ ଭଲସେ ଗୋଳେଇ ନେଇଛେ। ଶେଷରେ ଆମେ ଦେବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ହେଉଛି ଧନିଆ ପତ୍ର ଆଉ ତେନ୍ତୁଳିର ଚଟଣି। ତ ତାର ମୁଁ ନେଇଛି ଗୋଟେ ଚାମଚ। ତ ଏଇ ଚଟଣିର ରେସିପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏଇଟା ପକେଇବା ଦ୍ୱାରା ଆର ଚଟପଟି ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଏବେ ଏଇଟା ଆମର ହେଇଗଲା, ଆକୁ ଏବେ ଆମେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ ବିଲକୁଲ ମାର୍କେଟ ଷ୍ଟାଇଲରେ ସର୍ଭ କରିନେଇଛି ଆଉ କେତେ ବଢ଼ିଆ ଆଉ କେତେ କଲରଫୁଲ ଦେଖାଯାଉଛି। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ଝଟପଟ ଚଣା ଚାଟ୍ ବା ଚଣା ଚଟପଟକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।